ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପରିବାରକୁ ମିଳିବ 1 କୋଟି ଟଙ୍କା। 90 ଦିନ ଭିତରେ ଆକାଉଣ୍ଟକୁ ଆସିବ। ଖୋଲି କହିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ହଁ ଆଜ୍ଞା, ଦିଲ୍ଲୀ ସରକାର କରିଛନ୍ତି ଏବେ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ପରିବାରକୁ ମିଳିବ ଏବେ 1 କୋଟି ଟଙ୍କା। ଟିକେ ବି ବିଳମ୍ବ ନ କରି 90 ଦିନ ଭିତରେ ଆକାଉଣ୍ଟକୁ ଆସିଯିବ ଟଙ୍କା, ଯାହାର ସୂଚନା ଦେଇଛନ୍ତି ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଯେଉଁ ଘୋଷଣାକୁ ଶୁଣିବା ପରେ ବେଶ ଖୁସି ହେଉଛନ୍ତି ଏବେ ପରିବାର ଲୋକେ। ତେବେ ଏହି 1 କୋଟି ଟଙ୍କା ସେହି ପରିବାରମାନଙ୍କୁ ମିଳିବ, ଯେଉଁ ପରିବାରର ବ୍ୟକ୍ତିବିଶେଷ କୋଭିଡ ସମୟରେ ଡ୍ୟୁଟିରେ ମୃତ୍ୟୁବରଣ କରିଥିଲେ। ମହାମାରୀ କରୋନା ସମୟରେ ଡ୍ୟୁଟିରେ ଥାଇ ଶହୀଦ ହୋଇଥିବା କର୍ମଚାରୀଙ୍କ ପରିବାରକୁ କେବଳ ଏହି 1 କୋଟି ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ 10 ଜଣ ସରକାରୀ କର୍ମଚାରୀଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛନ୍ତି ଏବେ ଦିଲ୍ଲୀ ସରକାର। ସୂଚନା ଅନୁସାରେ, ମହାମାରୀ କରୋନା ସାରା ଦେଶକୁ ହନ୍ତସନ୍ତ କରାଇଥିଲା। ଶହ ଶହ ଲୋକଙ୍କର ନିମିଷକରେ ଜୀବନ ନେଇଥିଲା। ଲକଡାଉନ ଓ ସଟଡାଉନରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଥିଲା। ଆଉ ଠିକ୍ ଏହି ସମୟରେ 10 ଜଣ ସରକାରୀ କର୍ମଚାରୀ ନିଜ ଜୀବନକୁ ଖାତିର ନ କରି ନିଜର କର୍ତ୍ତବ୍ୟ ପାଳନ କରିଥିଲେ ଆଉ ଅଫିସ ଯାଇ ଡ୍ୟୁଟି କରିଥିଲେ। ଆଉ କାମ କରୁଥିବା ବେଳେ କରୋନାରେ ମୃତ୍ୟୁବରଣ କରିଥିଲେ। ଆଉ ସେହି ସରକାରୀ କର୍ମଚାରୀଙ୍କ ପରିବାରମାନଙ୍କୁ ମିଳିବ ଏହି ସହାୟତା ରାଶି। ସେପଟେ ମଧ୍ୟପ୍ରଦେଶ ହାଇକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ, କୋଭିଡ ସମୟରେ ଡ୍ୟୁଟିରେ ଥାଇ ମୃତ୍ୟୁବରଣ କରିଥିବା ସରକାରୀ କର୍ମଚାରୀଙ୍କ ପତ୍ନୀଙ୍କୁ କୋଭିଡ-19 ଯୋଦ୍ଧା କଲ୍ୟାଣ ଯୋଜନାରେ ସାମିଲ କରି ସେମାନଙ୍କୁ 90 ଦିନ ଭିତରେ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।